ବିଜେପିର ସରୁନି ଡ୍ରାମା। ପଲିଟିକାଲ ମାଇଲେଜ ପାଇଁ ଯଦୁପୁରରେ ଡେରା। ଭିତ୍ତିହୀନ ଦାବି ଫସର ଫାଟିବାରୁ ବାପା ମାଙ୍କୁ ମୋହରା। ବିଜେପିର ସ୍ୱାର୍ଥପରତାକୁ ନୟାଗଡ଼ରେ ନିନ୍ଦା। ଏସ୍ଆଇଟି ଖୋଜି ବାହାର କଲା, ତଥାପି ମାନିବାକୁ ନାରାଜ। ସିବିଆଇ ତଦନ୍ତ ଦାବିରେ ଅଟଳ, ଧାରଣାରେ ବସିଛି ବିଜେପି। କୁନି ଝିଅ ପାଇଁ କାନ୍ଦୁଛି, କିନ୍ତୁ ଲୁହ ବୋହୁନି। ସରକାରଙ୍କୁ ଅଡୁଆରେ ପକାଇବାକୁ ହୀନ ଚକ୍ରାନ୍ତ। ପରୀର ବାପା ମାଙ୍କୁ ନେଇ ଚଳାଇଛି ସମବେଦନା ଷଡ଼ଯନ୍ତ୍ର। ପରୀର ମା ଓ ବାପାଙ୍କୁ ନେଇ ନୟାଗଡ଼ ସହରରେ ଧାରଣାରେ ବସିଛି ବିଜେପି। ବିଜେପିର ଏପରି ନୀଚ ରାଜନୀତିକୁ ଖୋଦ୍ ନୟାଗଡ଼ବାସୀ ମଧ୍ୟ ନିନ୍ଦା କଲେଣି। ପଚାରିଛନ୍ତି, ରାଜନୈତିକ ପେଣ୍ଡାଲରେ କୁନି ଝିଅକୁ ହରାଇଥିବା ପରିବାରକୁ ନେଇ ବସିବା କେତେ ଯୁକ୍ତିଯୁକ୍ତ? ନିଜ କୁନି ଝିଅର ଅକସ୍ମାତ ମୃତ୍ୟୁରେ ବାପା ମା ଭାଙ୍ଗି ପଡ଼ିବା ସ୍ୱାଭାବିକ। ହେଲେ ସେମାନଙ୍କୁ ଆଶ୍ୱାସନା ଦେବା ବଦଳରେ ପଶାପାଲିର ମୋହରା କରିବା କଣ ଠିକ୍? ବିଜେପି ଏପରି ଏକ ସମ୍ବେଦନଶୀଳ ଘଟଣାରୁ ରାଜନୈତିକ ମାଇଲେଜ ନେବାକୁ କିପରି ଉଦ୍ୟମ କରିପାରୁଛି ବୋଲି ଉଠୁଛି ପ୍ରଶ୍ନ।
ଏସ୍ଆଇଟି ତଦନ୍ତ କରିବା ଦିନଠାରୁ ଗୋଟାଏ ପରେ ଗୋଟାଏ ଡ୍ରାମା କରୁଛି ଭାରତୀୟ ଜନତା ପାର୍ଟି। କେତେବେଳେ ନୟାଗଡ଼କୁ ଉସ୍କାଇବା ପାଇଁ ଏସ୍ଆଇଟି ମୁଖ୍ୟଙ୍କୁ ଆଙ୍ଗୁଠି ଉଠାଉଛି ତ ପୁଣି କେତେବେଳେ ସରୋଜ ସେଠୀଙ୍କୁ ଅସ୍ତ୍ର କରୁଛି, ଆଉ କେତେବେଳେ ପୁଣି ଅଙ୍ଗ ତସ୍କରୀ ନେଇ ଦାବି କରୁଛି ତ ପୁଣି କେତେବେଳେ ଲକ୍ଷ୍ମୀପ୍ରସାଦ ସରପଞ୍ଚଙ୍କୁ ବାଧ୍ୟ କରୁଛି ପଲିଟିକାଲ ଗେମ୍ ଖେଳିବାକୁ।
ଏସ୍ଆଇଟି ତଦନ୍ତରେ ହତ୍ୟା ପରେ ଧର୍ଷଣ ନେଇ ରିପୋର୍ଟ ହୋଇଛି। ତଥାପି ବିଜେପିର ରାଜନେତ୍ରୀ ପରୀ ପରିବାରକୁ ନେଇ ବିଜେପି ତମ୍ବୁ ତଳେ ବସିବା ଭିନ୍ନ ରାଜନୈତିକ ଅଭିସନ୍ଧି ଆଡ଼କୁ ଇସାରା ଦେଉଛି। ହେଲେ ପରୀ ପରିବାରକୁ ଧରି ରାଜନୈତିକ ବ୍ୟାନର ତଳେ ବସିଥିବା ଆନ୍ଦୋଳନର ନାୟିକା କଥାକୁ ଏଡ଼ାଇବାରେ ଲାଗିଛନ୍ତି। ପରୀ ପରିବାର ସିନା ବିଜେପି ଶିବିରରେ ବସିଛନ୍ତି, ହେଲେ ବିଜେପିର ରାଜନୈତିକ ଉଦ୍ଦେଶ୍ୟ ନେଇ ସେମାନେ ଅଜ୍ଞ।
ଗୋଟେ ଗାଁ ତ ପୁରା ପୂର୍ଣ୍ଣ ଗାଁ ରହୁଛି ନା, ଗୋଟେ ଖଦଳ ସାହି ଯୋଉଠି ରହୁଛି, ଆପଣ ସେମାନଙ୍କୁ ସେଇଠି ପଚାରନ୍ତୁ, ସେମାନେ ଆପଣଙ୍କୁ କହିବେ। ବିଜେପି ରାଜନୀତି, ଗୋଟେ ପିଲାଟାକୁ ମାରି ଦେଇଛ ତମେ, ଏଇଠି ରାଜନୀତି ତମେ ବଞ୍ଚାଇବା ପାଇଁ ଚାହୁଁଛ, ତମେ ଏଇଠି ରାଜନୀତି କରୁନ। ମୁଁ ଏଇଠି ପିଲାଟାର ନ୍ୟାୟ ଚାହୁଁଛି, ଏଇଟା ମୁଁ ରାଜନୀତି କଲି।
ମୁଁ ଚାହୁଁଛି ଯେ ଆମ ପରୀକି ନ୍ୟାୟ ଦିଆଯାଉ ଏବଂ ନିରପେକ୍ଷ ତଦନ୍ତ ହେଉ। ନିରପେକ୍ଷ ତଦନ୍ତ ହୋଇ ଆଉ ପ୍ରକୃତ ଆସାମୀ ଯିଏ, ପ୍ରକୃତ ଦୋଷୀ ଯିଏ, ତାକୁ ତଦନ୍ତ କରି ଧରନ୍ତୁ ଏବଂ ଫାଶୀ ଦଣ୍ଡରେ ଦଣ୍ଡିତ କରନ୍ତୁ।
ମୁଁ ଚାହୁଁଛି ଆମ ଝିଅକୁ ନ୍ୟାୟ ଦିଆଯାଉ। ସେ ଯେଉଁ ଆଇଆଇସିକୁ ସସ୍ପେଣ୍ଡ କଲେ, ସସ୍ପେଣ୍ଡ କ'ଣ କରିଦେଲେ? ତାଙ୍କୁ ତ ଜେଲ୍ ପଠାଇବା ଦରକାର, କାହିଁକିନା ସିଏ ହେଉଛନ୍ତି ମେନ୍ ଦୋଷୀ, ତାଙ୍କଠୁ କଥା ବାହାରିବ।
ପରୀ ପରିବାର ବିଜେପି ଶିବିରରେ ବସିବା ପରେ ଯଦୁପୁର ଗାଁ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଝିଅ ପାଇଁ ନ୍ୟାୟର ଗୁହାରି କରୁଥିବା ପରିବାରକୁ ବିଜେପି ପ୍ରବର୍ତ୍ତାଇ ଶବ ରାଜନୀତି କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଏପରିକି ଅପରାଧିକ ମାମଲାରେ ଛନ୍ଦି ହୋଇଥିବା ଲକ୍ଷ୍ମୀପ୍ରସାଦ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ ବିଜେପି ସହ ମିଶି ହୀନ ରାଜନୀତି ଖେଳୁଥିବା ଗ୍ରାମବାସୀ କହିଛନ୍ତି।
ପରୀ ହତ୍ୟା ଘଟଣାକୁ ବିଜେପି ରାଜନୈତିକ ରଙ୍ଗ ଦେଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଯଦୁପୁର ଗାଁ ଲୋକେ। ଲକ୍ଷ୍ମୀପ୍ରସାଦ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ ବିଜେପି ସହ ମିଶି ମିଥ୍ୟା ଅଙ୍ଗ ତସ୍କରୀ ଓ ଗଞ୍ଜେଇ ବେପାରର ନାଁ ଦେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ସୌମ୍ୟରଞ୍ଜନଙ୍କ ବିରୋଧରେ ପୂର୍ବରୁ ମଧ୍ୟ ବୋମା ମାଡ଼ ଓ ପୋଲିସକୁ ମାଡ଼ ମାରୁଥିବା ପରି ଅନେକ ସଙ୍ଗୀନ ଅଭିଯୋଗ ରହିଛି।
ସୌମ୍ୟ ରାଜନୈତିକ ଆକ୍ରୋଶ ପାଇଁ ବାବୁଲି ଓ ମନ୍ତ୍ରୀ ଅରୁଣ ସାହୁଙ୍କୁ ଟାର୍ଗେଟ କରୁଥିବାରୁ ଗାଁରେ ବିଜେପି ବିରୋଧୀ ମତ ପ୍ରକାଶ ପାଇଛି।
ସେଇଟା ପୁରା ମିଛ କଥା। ଆଉ ସେ ଯଦି ସରପଞ୍ଚ ସେ କଥା କହିଲେ, ସେ ତାହେଲେ ପ୍ରମାଣ ଇଏ କରିକି ଦେଖାଇ ଦିଅନ୍ତୁ ଆମକୁ ଯେ ଆମେ ମାନେ ଯେଉଁଟା ମିଛ କଥାଟା ଯଦି ସତ କରିପାରିବେ, ଯଦି ସତ ହେଇଛି ତାହେଲେ ଆମକୁ ଦେଖାନ୍ତୁ। ସେ କହିଲେ କାହିଁକି ଯଦି ଯେଉଁ କଥା କି ଅଙ୍ଗ ତସ୍କରୀ ହେଉଛି, ଏଠି କେଉଁଠି ହେଉଛି, ସରପଞ୍ଚ ଆମକୁ ଦେଖୁନାହାନ୍ତି ଯେ ଅମୁକ ଜାଗାରେ ସମୁକ ଜାଗାରେ ଅଙ୍ଗ ତସ୍କରୀ ହେଇପାରୁଛି, ତାହେଲେ ଆମେ ସେଇଟା ମାନିବୁ। ସୌମ୍ୟରଞ୍ଜନ ପ୍ରଧାନ ଏବେ ଆଜ୍ଞା ସେ ବିଜେପି ଆଡ଼େ ଢଳିଛନ୍ତି।
ଅଙ୍ଗ ତସ୍କର କଥା ଏଇଟା ଉଠିଲେ ସରପଞ୍ଚ ବାବୁ ସୌମ୍ୟରଞ୍ଜନ ପ୍ରଧାନ, ସିଏ ଉଠିକି ବିଜେପି ବାଲାଙ୍କୁ କହିଲେ। ବିଜେପିରେ ତ ସେ ମିଶିଛନ୍ତି, ମାନେ ବିଜେଡ଼ିରୁ ଯାଇକି ସେ ବିଜେପିରେ ମିଶିଛନ୍ତି, କିନ୍ତୁ ବାବୁଲି ନାୟକ ଶତ୍ରୁତା ହେଇକିରି ଏଇ କଥା ସେ ଉଠେଇଛନ୍ତି। ଆଉ
ହୁଏ ଅଙ୍ଗ ତସ୍କରୀ ଗାଁରେ?
ନାଇଁ ଆଜ୍ଞା, ମୋତେ 62 ବର୍ଷ ହେଲା, କିନ୍ତୁ ଆମ ପିଲାଦିନ ଆମେ ବି ଜାଣିନୁ। ଯଦି ସରପଞ୍ଚ ବାବୁ ଏବେ କହୁଛନ୍ତି, ଖାଲି ଶତ୍ରୁତା ନେଇ କହୁଛନ୍ତି, ଆଉ କିଛି ନାହିଁ।
କୁନି ଝିଅ ପରୀ ଗତ ସପ୍ତାହରେ ତାକୁ 6 ବର୍ଷ ହୋଇଥାନ୍ତା, ହେଲେ ସେ ଆଉ ନାହିଁ। ତା ଆତ୍ମାକୁ ଶାନ୍ତି ଦେବା ପାଇଁ ତା ହତ୍ୟାକାରୀର ଗିରଫଦାରୀ ପ୍ରଥମ କଥା, ହେଲେ ତାକୁ ବାଦ ଦେଇ ନିରୀହ ଜୀବନର ଶବକୁ ନେଇ ରାଜନୀତି କରିବା ଯେ କେତେ ନ୍ୟାୟସଙ୍ଗତ, ତାହା ବଡ଼ ପ୍ରଶ୍ନବାଚୀ। ନୟାଗଡ଼ରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ପ୍ରଦୀପ ପ୍ରଧାନ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।